ଆକ୍ଚୁଆଲି ଯୋଉଟା ଫାଷ୍ଟରୁ ମୁଁ କହି ଆସିଛି, ମୋ ପାଇଁ ମ୍ୟାଟର କରୁଛନ୍ତି ମୋ ହଜବେଣ୍ଡ। ବଟ୍ ଏମିତି କିଛି ରାୟ ନାହିଁ, ଏମିତି କିଛି ଗୋଟେ ରାଇଟ୍ସ ନାହିଁ କୋର୍ଟର, ଯୋଉଟାକି କୋର୍ଟ ମୋ ହଜବେଣ୍ଡକୁ ବି ଏମିତି ଟଙ୍କା ଯେମିତି ଦିଅ, ଘରେ ଯେମିତି ରୁହ, ଅର୍ଡ଼ର ଦେଇପାରିଲେ। କିଛି ସେମିତି ରାଇଟ୍ ନାହିଁ କୋର୍ଟରେ ଯେ ସ୍ୱାମୀ ବି ଯାଇକି ତମ ପାଖରେ ରହୁ ବୋଲି। ଆଉ ଯେହେତୁ ଡିଭି ଆକ୍ଟର ଏଇଟା ଗୋଟେ ପ୍ରକ୍ରିୟା, ଆଉ ଟଙ୍କା ଆଉ ଘରେ ରହିବା ପାଇଁ ଗୋଟେ ପିଟିସନ୍ ପକାଇବା ପାଇଁ ମୁଁ ସେଇଟା ପକେଇଥିଲି, ସେଇଟା ମୋତେ ଅର୍ଡ଼ର ମିଳିଛି। ଆଉ 10 ତାରିଖ ଦିନ ଆସି ହଜବେଣ୍ଡ ମୋର 6 ଓ କ୍ଲକ୍ରେ ଡିପୋଜିଟ୍ କରି ଯାଇଥିଲେ। ଆଉ ଆଜି ମୋତେ କୋର୍ଟ ଯେହେତୁ ଡିରେକ୍ସନ୍ ଦେଲେ ଯେ ଏତେ ଦିନ ହେଲାଣି ପଇସା ଅଛି ଡିଡି ହେଇକି, ଆଉ ମୁଁ ଆସିନଥିଲି ନେବା ପାଇଁ, କୋର୍ଟ କହିବାରୁ ମୁଁ ଆଜି ଆସିଛି ଆଉ ଏଇଟା ବି ରିସିଭ୍ କରିକି ନେଇଛି।
17,000 ଟଙ୍କା ରିସିଭ୍ କରିକି ବ୍ୟାଙ୍କରେ ଡିପୋଜିଟ୍ କରିକି ସେ ପଇସା ଖର୍ଚ୍ଚ କରିବେ ନା ସେ ସୁମିତ ଆସିଲା ପର୍ଯ୍ୟନ୍ତ ସେ ଜମା କରି ରଖିଥିବେ?
ନାଇଁ, ଅବଭିୟସଲି ନାଇଁ। ସେ ଯୋଉ ଡିଡିଟା ଦେଇଛନ୍ତି ମୁଁ ସେଇଟା ରଖିବି ବୋଲି ଭାବୁଛି, କାହିଁକି ନା ମୋ ପାଇଁ ପଇସା ମ୍ୟାଟର କରୁନି। ଏମିତିରେ ବି ମୁଁ ମନ୍ଥଲି 1 ମନ୍ଥ 2 ମନ୍ଥ ହେଲାଣି ମୁଁ ବାବା ହିଁ ମୋତେ ଚଳଉଥିଲେ, ଆଉ ଯାହା ମୋର ପକେଟ୍ ମନି, ଯାହା ମୋ ବ୍ୟାଙ୍କ ବାଲାନ୍ସ ଅଛି, ମୁଁ ସେଥିରୁ ହିଁ ଖର୍ଚ୍ଚ କରୁଛି। ପଇସା ମୋ ପାଇଁ ମ୍ୟାଟର କରୁନି। ତ ଯୋଉଟା ଡିଭି ଆକ୍ଟର ପ୍ରକ୍ରିୟା ସେଇଟା ଚାଲୁଛି, ଚାଲୁ। ସେଇଟା ଗୋଟେ ଲ ଆଣ୍ଡ ଅର୍ଡର, ସେଇଟା ଗୋଟେ ଅଲଗା କଥା। ମୋର ଯୋଉଟା ମୁଁ ଗୋଟେ ଯୋଉଟା ଭାବିକି ବସିଥିଲି ବାହାରେ, ସେଇଟା ଗୋଟେ ଅଲଗା ପ୍ରକ୍ରିୟା।
ନଭେମ୍ବର 22ରୁ ଆଉ ଆଜି ଦିନ ମଧ୍ୟରେ, ସେ ଦିନ ଆଉ ଏ ଦିନ ଭିତରେ କ'ଣ ତଫାତ କ'ଣ ଦେଖିପାରୁଛନ୍ତି?
ତଫାତ ଏତିକି ଯେ ହଁ, ଅବଭିୟସଲି ଯେ ସେଇଦିନ ମୁଁ ବାହାରେ ବସିଥିଲି, ଆଜି ମୋ ଶାଶୁ ଘରେ ଅଛି। ସେଇଦିନ ମୋ ମୁହଁ କିଏ ଦେଖୁନଥିଲେ, ଆଜି ମୁଁ ଯାହା ହେଲେ ବି ମୋ ଶାଶୁଙ୍କ ସହିତ ଯାହା ହେଲେ ବି ଟିକେ ଇଣ୍ଟରାକ୍ସନ୍, କଥାବାର୍ତ୍ତା ଏମିତି ଦରକାର ପଡ଼ିଲେ ଆମେ କଥାବାର୍ତ୍ତା ହେଉଛୁ ଆଣ୍ଡ ବହୁତ ବଢ଼ିଆ ସେ ଆମେ ଅଛୁ। ମୁଁ ସେତିକିରେ ଖୁସି ଅଛି। ଆଉ ଶୁଣିବାକୁ ବି ପାଉଛି ଯେ କି ରିୟୁନିୟନ୍ ହେଇପାରେ, but I am not sure କି ହେଇପାରେ। ଯଦି ହବ ଦେନ୍ ମୁଁ ଖୁସି।
ହେଲେ ସୁମିତ ଆସିବେ, ପୁଣି ଆପଣଙ୍କୁ ଗ୍ରହଣ କରିବେ, ଏଇଟା ମନରେ ଆଶା ରଖିଛନ୍ତି?
ହଁ, ଆଶା ଅଛି। ମୁଁ ଭାବୁଛି ମଧ୍ୟ ସେଟା ଜଲ୍ଦି ହବ।
ଆଉ ଆପଣ ଶାଶୁର ଶ୍ୱଶୁର ଘରେ ଯୋଉ ରହିଛନ୍ତି, ଏ ବିଷୟରେ କ'ଣ ଆପଣଙ୍କୁ କିଛି କଥାବାର୍ତ୍ତା ଶାଶୁଙ୍କ ଭିତରେ, ଶାଶୁ ଜେଜେମାଙ୍କ ଉପରେ, ଆପଣଙ୍କ ଉପରେ ଯେ କେସ୍ ଦେଇଛନ୍ତି ସେ ଉପରେ ତାଙ୍କ କଥାବାର୍ତ୍ତା ହଉଛନ୍ତି ନା ନାଇଁ?
ଶାଶୁ ଦରକାର ପଡ଼ିଲେ ଶାଶୁ ମୋ ସହ କଥା ହଉଛନ୍ତି, ମୁଁ ବି ଦରକାର ପଡ଼ିଲେ ଶାଶୁଙ୍କ ସହିତ କଥା ହଉଛି। ବେଶୀ କଥା ନହେଲେ ବି ଆମେ ଦରକାର ପଡ଼ିଲେ ହିଁ କଥା ହଉଛୁ ଦି ଜଣ ଦି ଜଣଙ୍କ ସହିତ। ସେ ଶାଶୁ ଆଉ ଜେଜେ ଶାଶୁ ସେ ତଳେ ରୁହନ୍ତି, ମୁଁ ଉପରେ ରହୁଛି, ଆଉ ବହୁତ ବଢିଆ ସେ ଅଛନ୍ତି, କିଛି ଆମକୁ ପ୍ରୋବ୍ଲେମ।
ଆପଣ ଓକିଲ ପାଇକି ଆପଣ ଯୋଉ ଷ୍ଟେଜକୁ ବର୍ତ୍ତମାନ ଆସିଲେ, ଆପଣଙ୍କ ଓକିଲଙ୍କ ପାଇଁ ଏଇଟା ଆପଣ ଖୁସି ଅନୁଭବ କରୁଛନ୍ତି ଯୋଉ ଓକିଲ ପାଇଛନ୍ତି?
ନିଶ୍ଚୟ ଭାବେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଦୀପକ ସାରଙ୍କୁ, ପ୍ରଦୀପ ସାରଙ୍କୁ ଆଉ ସବୁ ଓକିଲ, ମାନେ ଯେତିକି ବି ଓକିଲ ସଂଘ ପୁରା ଯେତିକି ଜଣ ମୋ ପଛରେ ଠିଆ ହେଇଥିଲେ।